ଏବେ ଟୁକ ଭାଇ ପାଇଁ ଏବେ ମାଛ ଧରଣ୍ଡା ହେଉଛି। ଦେଖିବା ଅଜୁ ଭାଇ କ'ଣ ପାଉଛନ୍ତି। ନାହାନ୍ତି। ଟୁକ ଭାଇ, ଏବେ କ'ଣ କରିବା କହୁନ?
ओ गॉड, एक बार दिला दे।
ମାଛ ମିଳୁନାହାନ୍ତି ଆପଣଙ୍କ ପାଇଁ। ହଉ, ଟ୍ରାଏ କରୁଛି। ଦେଖେଇଲୁ, ଦେଖେଇଲୁ। କେରାଣ୍ଡା ତା ପେଟ ପୁରିବ ଟି। ଆରେ, ତା ପେଟ ପୁରିବ ଟି।
ହଉ, ମାଛ ତ ମୋ ପାଇଁ ଧରି ପାଇଲାନି। ଏବେ ଯାଉଛି ମୁଁ ଆମ ରୁଲିଆ ଭାଇକି କହିବି। ଦୌଡ଼ି ଦୌଡ଼ି ଯାଉଛି, ରୁଲିଆ ଭାଇକି କହିବି ମୋ ପାଇଁ ଗୋଟେ ମାଛ ଧରିବ, ତାପରେ ଖାଇବି, ତାପରେ ସମସ୍ତଙ୍କୁ ତମକୁ ଦେଖେଇବି।
ଭାଇ, ଭାଇ, ମୁଁ ମାଛ ଖାଇବି।
ମୋ ପାଇଁ ଗୋଟେ ମାଛ ଧରେ ରୁଲିଆ ଭାଇ। ଭାଇ, ଅଜୟ ଭାଇ କିଛି ମାଛ ଧରି ପାରିଲାନି, ମୋ ପାଇଁ ଗୋଟେ ମାଛ ଧରେ ଭାଇ, ଧରେ ଭାଇ, ଧ ଧ ଧ।
ହଉ ରହ, ବ୍ୟସ୍ତ ହନା, ମୁଁ ଆଣୁଛି ରହ, ମାଛ ଧରି ଜାଲ ପକେଇ।
ଟମି ପାଇଁ ଏବେ ଗୋଟେ ବଡ଼ ପୋହଳା ମାଛ ମିଳିଯାଇଛି ଆମକୁ, ତାକୁ ଭାଜିକି ଆମେ ଖୁଆଉଛୁ ତାଙ୍କୁ। ଦେଖନ୍ତୁ, ଆପଣମାନଙ୍କୁ ଆଗକୁ ବଢ଼ିଆ ବଢ଼ିଆ ଅଛି। ଆପଣମାନେ ଦେଖିପାରୁଥିବେ, ସମାନ ଭାବରେ ମାଛ ଭଜା ସରିଛି, ପୁରା ବଢ଼ିଆ ଭାବରେ ଫ୍ରାଏ ସରିଛି। ତାକୁ ଚାଲ ଦବା ଖାଇବା।
ଭାଇମାନେ ଦେଖିପାରୁଥିବେ, ଅଜୟ ଏବେ ଟ୍ରେନିଂ ଦେଉଛି ଆମ ଟପିକୁ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଦେଖିବେ ତ ଭାଇ, କୁକୁରକୁ ଟ୍ରେନିଂ ଦିଆହେଉଛି। କୁକୁର ନୁହେଁ ତ, ଆମର ଇଏ କାଳୁ। କାଳୁ, ଖାଇଲ ମାଛ?
କୁକୁରକୁ ଟିକେ ଖାଇବାକୁ ଦଉଛୁ ବା।
ପେଟ ପୁରାଇକି ଖା। ସବୁ ଯଦି ଖାଇଦେବୁ, ପତ୍ର ସଫା କରିଦେବୁ, ତୋ ପାଇଁ ଗୋଟେ ପ୍ରାଇଜ୍ ଅଛି।
ଭାଇମାନେ, ଆପଣମାନେ ଦେଖିପାରୁଥିବେ କେମିତି ସେ ଡେଉଁଛି। ଦେଖନ୍ତୁ, ଏକ, ଆଉ ଥରେ, ଆଉ ଥରେ, ବହୁତ ବଢ଼ିଆ, ଆଉ ଥରେ।
ଉପରୁ ଆସିକି
ଏମିତି ସେ ଡେଉଁଥାଉ। ଆଉ ଆଶା କରୁଛୁ ଆମେ ତା ଦେହ ଭଲ ହେଇଯିବ। ତା ଦେହ ସାରା ବହୁତ ବିରି ବିରି ହେଇକି ଚମଡ଼ା ବି ଛାଡ଼ି ଯାଇଛି, ମାନେ ରୁମ ବି ଛାଡ଼ି ଯାଇଛି ତା ଦେହରୁ। ଦେଖୁଛନ୍ତି ତ, ବହୁତ କଷ୍ଟ ପାଉଥିଲା। ଆମେ ତାକୁ ଆଣିକି ଏଠି ବଞ୍ଚେଇଛୁ।
ଦେ ଖାଇବାକୁ।
ଆମେ ଆଣି ତାକୁ ରଖିଛୁ। ଏବେ ତାର ରହିବା, ଖାଇବା, ପିଇବା, ଶୋଇବା ସବୁ ଆମେ ବୁଝାବୁଝି କରିବୁ, ତାକୁ ବଡ଼ କରିବୁ।
ଭାଇମାନେ ଦେଖିପାରୁଥିବେ ଟପି କେମିତି ରୁଲିଆ ହାତରୁ ଡେଇଁ ଡେଇଁକା ମାଛ ଏବେ ଖାଇବ।
ତାକୁ ଡିଆଁ ଡିଆଁ ଡିଆଁ।
ଭାଇମାନେ, ଆମର ଏଇ ଛୋଟିଆ ଭିଡ଼ିଓଟା ଆମେ ଏଇଠି ସମାପ୍ତ କରୁଛୁ। ଆଶା କରୁଛୁ କି ଯେ ଆପଣମାନଙ୍କୁ ଭଲ ଲାଗିଥିବ। ରହିଲୁ ଭାଇମାନେ, ଜୟ ଜଗନ୍ନାଥ।